ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଦର୍ଶ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନପ୍ରତିନିଧିରେ ମୁଁ ସୁଶାନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଜନପ୍ରତିନିଧି, ଜନତାମାନଙ୍କର ଯିଏ ନେତୃତ୍ୱ ନିଅନ୍ତି, ସେଭଳି ପ୍ରତିନିଧିମାନଙ୍କୁ ନେଇକି ଏଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଦର୍ଶ ପ୍ଲସ୍ର। ଦର୍ଶକ ବନ୍ଧୁ, ଆଜି ଜନପ୍ରତିନିଧିରେ ଏଭଳି ଜଣେ ଢେଙ୍କାନାଳର ଜନପ୍ରତିନିଧିଙ୍କୁ ଆମେ ଅତିଥି ଭାବରେ ପାଇଛୁ। ଆପଣମାନେ ସମସ୍ତେ ଜାଣନ୍ତି, ଢେଙ୍କାନାଳ ମାଟିର ଝିଅ ଏବଂ ଢେଙ୍କାନାଳ ମାଟିର ବୋହୂ ମଧ୍ୟ, ଜଣେ ସଫଳ ବ୍ୟବସାୟୀ, ଭାରତ ଗ୍ୟାସ୍ର ଯିଏ ହେଉଛନ୍ତି ଡିଷ୍ଟ୍ରିବ୍ୟୁଟର, ମାନେ ଭୁବନରେ ଅବସ୍ଥିତ ମହାବୀର ଗ୍ୟାସ୍ ସର୍ଭିସର ଯିଏ ହେଉଛନ୍ତି ପ୍ରୋପାଇଟର ଏବଂ ଶାସକ ଦଳ ଆପଣମାନେ ଜାଣନ୍ତି ବିଜୁ ଜନତା ଦଳର ଯିଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ମହିଳା ସଭାପତି ଭାବରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଖ୍ୟାତି ରହିଛି। ଜଣେ ପ୍ରକାଶିକା ମାନେ ବୁକ୍ ପବ୍ଲିସର ଭାବରେ ତାଙ୍କର ମଧ୍ୟ ଖ୍ୟାତି ରହିଛି। ଜଣେ ଭଲ ଗୃହିଣୀ, ଜଣେ ଭଲ ସମାଜସେବୀ, ଜଣେ ଭଲ କଣ୍ଠଶିଳ୍ପୀ ମଧ୍ୟ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପିଲାଟି ବେଳରୁ ଭଲ ପାଠପଢ଼ା ସହିତ ରାଜନୀତିକୁ ପାଦ ଦେବା ତାଙ୍କର ଅନେକ ଘାତ ପ୍ରତିଘାତ ଏବଂ ଆମ୍ନା ସାମ୍ନା କରିବା, ସାଧନା କରିବାର କାହାଣୀ ଅଛି। ଢେର ସାରା କଥା ହେବା, ବହୁତ ସାରା ପ୍ରଶ୍ନ ରହିବ ଏବଂ ତାଙ୍କର ଉତ୍ତର ମଧ୍ୟ ରହିବ। ଆସନ୍ତୁ ଆଲୋଚନା କରିବା ଏବଂ ସ୍ୱାଗତ କରିବା ଆଦର୍ଶ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନପ୍ରତିନିଧିରେ ଆମ ଢେଙ୍କାନାଳ ମାଟିର ଶ୍ରୀମତୀ ସାଗରିକା ମିଶ୍ର ମହୋଦୟାଙ୍କୁ। ଜୟ ଜଗନ୍ନାଥ, ଆଦର୍ଶ ପ୍ଲସ୍ରେ ଆପଣଙ୍କୁ ସ୍ୱାଗତ।
ନମସ୍କାର। ଆଦର୍ଶ ପ୍ଲସ୍ର ଏଇ ଯେଉଁ ନିଆରା କାର୍ଯ୍ୟକ୍ରମକୁ ବହୁତ ଖୁସି ଲାଗୁଛି ଦେଖିକି, ଆଉ ବହୁତ ବହୁତ ଧନ୍ୟବାଦ ଆଦର୍ଶ ପ୍ଲସ୍ର ପୁରା ଟିମ୍କୁ, ଯେଉଁମାନେ କି ଏଇଭଳିଆ କାର୍ଯ୍ୟକ୍ରମକୁ ସମାଜରେ ନେଇକି ଶୋ କରିପାରୁଛନ୍ତି ଏବଂ ମୋତେ ମଧ୍ୟ ଆଜି ଅତିଥି ରୂପରେ ଗ୍ରହଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆଜିର ସକାଳ କେମିତି ଥିଲା ଆପଣଙ୍କ ପାଇଁ?
ସକାଳ ସବୁଦିନ ଆମେ ସକାଳୁ ଉଠିବା, ଗୃହିଣୀ ଯେହେତୁ ଘରେ ସ୍ୱାମୀ, ଶାଶୁ, ଛୁଆ ଯିଏ ବି ଥିବ ତାଙ୍କ କଥା ବୁଝିବା, ଠାକୁରଙ୍କ ପୂଜା କରିବା, ତାପରେ ମୋର କାମ ଅଛି, ତେଣୁ
ମାନେ ନୀତିଦିନିଆ କାମ ସକାଳୁ ଉଠିକି ଆପଣ ଆଗ ସାରି ଦିଅନ୍ତି?
ହଁ।
ବହୁତ ବଢ଼ିଆ। ଆଚ୍ଛା ମ୍ୟାଡ଼ାମ୍, ଆପଣ ପିଲାବେଳ ଆପଣଙ୍କର କେମିତି ଥିଲା? କେଉଁଠି ଜନ୍ମ, ବାପା ମା, ପରିବାର ବିଷୟରେ ଟିକେ ଆପଣ ନିଶ୍ଚୟ ଆମ ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ ରଖିବେ ନା?
ଆଉ ମୁଁ ଢେଙ୍କାନାଳରେ ଜନ୍ମ। ମୋର ମଦର, ଆମେ ମମି କହୁ, ସେ କପିଳାସ କନ୍ୟାଶ୍ରମ ୱେଲଫେୟାର ଡିପାର୍ଟମେଣ୍ଟର ଟିଚର୍ ଥିଲା। ଆଉ ମୋ ଫାଦର, ଆମେ ତାଙ୍କୁ ନନା କହୁ, ସେ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିଥିଲେ। ତ ଛୋଟବେଳୁ ମୁଁ ଢେଙ୍କାନାଳରେ ପାଠ ପଢ଼ିଛି, ଜର୍ଜ ସ୍କୁଲରେ, ବିବିଆ ସ୍କୁଲରେ 6 ପର୍ଯ୍ୟନ୍ତ ପଢ଼ିଛି। ଯେହେତୁ ମମି ନନା ପାଖରେ ରହନ୍ତିନି ଢେଙ୍କାନାଳରେ, ସେଥିପାଇଁକା ମୁଁ ମମି ସହିତ ସୁନ୍ଦରଗଡ଼ରେ ଏବଂ ଫାଇନାଲି ମେଟ୍ରିକ୍ ପାସ୍ କରିଛି କପିଳାସ କନ୍ୟାଶ୍ରମରେ। ତାପରେ +2, +3 ଢେଙ୍କାନାଳ ଓମେନ୍ସ କଲେଜ, ନଳିନୀ ଦେବୀରେ ବିଇଡ଼ି ଆଉ ଏମ୍ଏ ବି କମ୍ପ୍ଲିଟ୍ କରିଛି।
ଏସବୁ ଆପଣ ପାଠପଢ଼ା, ଏତେ ପାଠ ପଢ଼ିବା, ପରିବାର ଭିତରେ କାହାର ପ୍ରେରଣା ସବୁ ପାଇଲେ ଆପଣଙ୍କର ପାଠପଢ଼ା ମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବା ପାଇଁ?
ଦେଖନ୍ତୁ, ମୋ ବାପ ଘରେ ତ ପିଇସି, ମାଉସୀ, ମାମୁଁ ସମସ୍ତେ ସର୍ଭିସ୍ କରନ୍ତି। ତା ଭିତରୁ ମମି ମୋର ଯେହେତୁ ବିଏ ବିଇଡ଼ି ଟିଚର୍ ଥିଲା, ମୋତେ ଲାଗିଲା ଆମେ ନେକ୍ସଟ ଜେନେରେସନ୍ର, ତ ମୁଁ ସେଥିପାଇଁ ଟିକେ ଏମ୍ଏ ବିଇଡ଼ି କରିବାକୁ ଇଚ୍ଛା କଲି। ଆଉ ମୋ ମମି ଗୀତ ବି ଗାଏ, ନାଚ, ଗ୍ରୁପ୍ ଡ୍ୟାନ୍ସ ଶିଖାଏ ପିଲାମାନଙ୍କୁ, ଯେଉଁ ଆଦିବାସୀ ହରିଜନ ଡିପାର୍ଟମେଣ୍ଟର ଯେଉଁ ବିଭିନ୍ନ ପ୍ରୋଗ୍ରାମ୍ ହୁଏ। ଆଉ ତାର ସେତେବେଳେ ସେ ମେଟ୍ରିକ୍ ଫାର୍ଷ୍ଟ କ୍ଲାସ୍ ପାଇଥିଲା।
ତାମାନେ ଶିକ୍ଷା ମାଙ୍କଠୁ ହିଁ ଆସିଛି ବେଶୀ କିଛି, ମାନେ ବେଶୀ କରି ଦେଖିବାକୁ ଗଲେ ମାଙ୍କଠୁ ଶିକ୍ଷାଟା ହିଁ ପାଇଛନ୍ତି ଆଗକୁ ବଢ଼ିବା ପାଇଁ।
ମମିର ପ୍ରତ୍ୟେକ ଆଟିଚ୍ୟୁଡ଼ରୁ ମୁଁ ପ୍ରେରଣା ପାଇଛି ଆଗକୁ ବଢ଼ିବା ପାଇଁ। ତା ସାଙ୍ଗରେ ନନା, ଆଉ ଯେହେତୁ ମୁଁ ଜଏଣ୍ଟ ଫ୍ୟାମିଲିରେ ବଢ଼ିଛି, କକେଇ, ଭାଇ ସମସ୍ତଙ୍କର ମାନେ
ସମସ୍ତଙ୍କର ଗୋଟେ ଉତ୍ସାହ ରହିଛି ଏବଂ ମିଳିତ ଉଦ୍ୟମ ମଧ୍ୟ ରହିଛି, ଏଇଆ କଥା ନାଇଁ କି? ତେବେ ସାଗରିକା ମିଶ୍ର ଯେତେବେଳେ ପାଠ ପଢ଼ୁଥିଲେ, ସେତେବେଳେ ତାଙ୍କର ନିଶ୍ଚିତ କିଛି ଦୁଷ୍ଟାମି କରିଥିବେ, କିଛି ଅଭୁଲା ସ୍ମୃତି ଥିବ, କାରଣ ଏ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଅଭୁଲା ସ୍ମୃତି, ଅନୁଭୂତି ଏବଂ କିଛି ନିଆରା ପ୍ରଶ୍ନ ସହିତ ଆପଣଙ୍କ ସାମ୍ନା କରିବାକୁ ପଡ଼ିବ ଆଜି। କିଛି ଅଭୁଲା ସ୍ମୃତି?
ମୁଁ ଯେହେତୁ କହିଲି ଯେ କପିଳାସ କନ୍ୟାଶ୍ରମରେ ମୁଁ ପାଠ ପଢ଼ିଛି, କିମ୍ବା ମମି ଯେତେବେଳେ ସୁନ୍ଦରଗଡ଼ରେ ଥିଲା, ତ ୱେଲଫେୟାର ଡିପାର୍ଟମେଣ୍ଟରେ ସେଟା ଗୋଟେ ବିରାଟ ବଡ଼ ଜାଗାକୁ ନେଇକି ଗୋଟେ ବାଉଣ୍ଡରୀ ଥାଏ, ସେଠି ଆମର ସ୍କୁଲ, ହଷ୍ଟେଲ ସବୁ ଥାଏ। ତ ମୁଁ ପାଠପଢ଼ା ଟାଇମ୍ରେ ଯଦିଓ ପାଠ ପଢ଼େ, ମୁଁ ଟିକେ ବହୁତ ଗପେ, ତ ଟିଚର୍ମାନଙ୍କର କମ୍ପ୍ଲେନ୍ ଥାଏ, କିନ୍ତୁ ପାଠରେ ଯାହା କରିବା କଥା ମୁଁ କରେ। ତ ସେଇଟା ଗୋଟେ ଆଲିଗେସନ୍ ଥାଏ ଟିଚରମାନଙ୍କର, ସେ ବହୁତ ଗପୁଛି। କିନ୍ତୁ ପାଠପଢ଼ା ଜାଗାରେ, ଯେହେତୁ ସେଇ ସ୍କୁଲରେ ଏଗ୍ରିକଲଚର, ମ୍ୟୁଜିକ୍, କ୍ରାଫ୍ଟ, ସବୁ ପ୍ରକାର ଡ୍ୟାନ୍ସ, ସବୁ ପ୍ରକାର ଶିକ୍ଷା ଦିଆଯାଉଥିଲା, ତ ସେଇ ସ୍କୁଲରେ ହିଁ ମୁଁ ସବୁ ଶିଖିକି ବଢ଼ିଛି।
ବହୁତ ବଢ଼ିଆ କଥା। ପାଠପଢ଼ା ଭିତରେ ସାଗରିକା ମ୍ୟାଡ଼ାମ୍ ମଧ୍ୟ ବୈବାହିକ ଜୀବନରେ ମାନେ ବନ୍ଧନରେ ବାନ୍ଧି ହେଇଛନ୍ତି, ହଁ ତ? ମାନେ ବିବାହ ସରିଯାଇଛି?
ପାଠପଢ଼ା।
ବିବାହ ସରିଯାଇଛି ତ? ଆଚ୍ଛା, ତ ମ୍ୟାଡ଼ାମଙ୍କର ଟିକେ ବୈବାହିକ ଜୀବନ ଆଡ଼କୁ ଯିବା। କେମିତି କ'ଣ ମାନେ ବାହାଘରଟା ହେଲା, କେଉଁଠୁ ପାଇଲେ, ଆପଣ ପାଇଲେ କି ସାର୍ ପାଇଲେ ଆପଣଙ୍କୁ, ସେ ବିଷୟରେ ଟିକେ।
ମୋର ହେଉଛି ଆରେଞ୍ଜ ମ୍ୟାରେଜ୍। ବେଶୀ ଇଣ୍ଟରେଷ୍ଟିଂ ହେଉଛି, ଯେହେତୁ ମୋର ନନା ବହୁତ କମ୍ ବୟସରେ ଚାଲି ଯାଇଥିଲେ, ତ ଭାଇର ଦୁଇ ଭାଇ ହିଁ ବୁଝୁଥିଲେ ବାହାଘର କଥା। ଓଡ଼ିଶାଟା ସାରା, ଓଡ଼ିଶା ବାହାରେ ବିଭିନ୍ନ ପ୍ରସ୍ତାବ ବୁଝା ହେଲା।
ଓଡ଼ିଶା ବାହାରେ?
ମାନେ ପ୍ରସ୍ତାବ ଯେଉଁ ଆସିଲା।
ଆଚ୍ଛା, ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ବି।
ଓଡ଼ିଶା ବାହାରେ ବି ପ୍ରସ୍ତାବ ବହୁତ ଆସିଲା।
ବାପରେ।
କିନ୍ତୁ ମୋର ବାହାଘରଟା ଫାଇନାଲ ହେଲା ଯେଉଁ ଭୁବନରେ, ବେଶୀ ଇଣ୍ଟରେଷ୍ଟିଂ ହେଉଛି, ଯେଉଁମାନେ ମୋର ପ୍ରସ୍ତାବ ପକେଇଲେ, ଆମେ ସେଇଠି, ମୋ ନନା ଥିଲେ ବିଏମ୍ ଥିଲେ ଭୁବନ ଏସ୍ବିଆଇରେ। ତ ସେଇଠି ତାଙ୍କର, ମାନେ ମୋ ହଜବେଣ୍ଡଙ୍କର ଜଣେ ସାଙ୍ଗ, ପ୍ଲସ୍ ଆମେ ଯାହା ଘରେ ଥିଲୁ ତାଙ୍କୁ ଆମେ ଭାଇ ଡାକୁ। ତ ତାଙ୍କ ଫ୍ୟାମିଲି ପ୍ରସ୍ତାବ ପକେଇଥିଲେ। ଏପଟେ ବି ମୋ ଶ୍ୱଶୁର, ସେ ବି ଏକ୍ସପାୟାର୍ଡ କରିଯାଇଛନ୍ତି, ବ୍ରଜକିଶୋର ପତି, ସେ ବି ମୋ କକେଇଙ୍କର ସାଙ୍ଗ ଥିଲେ। ସେ କଂଗ୍ରେସରେ ବି ତାଙ୍କର ବି ଭଲ ନାଁ। ତ ସେଇ ହିସାବରେ ପ୍ରସ୍ତାବ ପଡ଼ିଲା, କିନ୍ତୁ ଆମେ ଦୁଇ ଜଣଙ୍କୁ କେବେ ଦେଖା ଦେଖି ହେଇନଥିଲୁ ଆଉ ମୋର ଆରେଞ୍ଜ ମ୍ୟାରେଜ୍ ହିଁ ହେଇଛି।
ମାନେ କେହି କାହାକୁ ଦେଖିନଥିଲେ, କିନ୍ତୁ ଆରେଞ୍ଜ ମ୍ୟାରେଜ ହେଇଗଲା। ମ୍ୟାରେଜ ପରେ କେମିତି ଚାଲିଛି ବୈବାହିକ ଜୀବନ?
ଭଲ ଚାଲିଛି, କାରଣ ମୋ ହଜବେଣ୍ଡ ବହୁତ ସିମ୍ପଲ୍। ଆଉ ମୁଁ ଆଜି ଯେଉଁ ଜାଗାରେ ପହଞ୍ଚି ପାରିଛି, ତାଙ୍କର ସପୋର୍ଟ ରହିଛି। ଯଦି କଥାରେ କହନ୍ତି ଯେ କୋଟିଏରେ ଗୋଟିଏ, ତାହେଲେ ନିଶ୍ଚିତ ମୋ ହଜବେଣ୍ଡ ସେଇଭଳିଆ ଜଣେ ପର୍ସନ୍।
ତେବେ କୋଟିଏରେ ଗୋଟିଏ ସ୍ୱାମୀଙ୍କୁ ଆପଣ ପାଇଛନ୍ତି ଏବଂ ପରିବାରକୁ ଆଗକୁ ବଢ଼େଇଛନ୍ତି, ତ ପରିବାର ଭିତରେ କିଏ କିଏ ଅଛନ୍ତି ଆପଣଙ୍କର ବର୍ତ୍ତମାନ?
ମୋର ଗୋଟିଏ ପୁଅ, ଯିଏକି କିଟ୍ରେ ସିଭିଲ୍ ଇଞ୍ଜିନିୟରିଂ ସାରିକି ଏବେ ଇଣ୍ଟେରିୟର ଡିଜାଇନିଂ କରୁଛି। ଆଉ ଶାଶୁ ଅଛନ୍ତି, ଯା ମାନେ ଅଛନ୍ତି, ପୁତୁରା ଝିଆରୀ ସମସ୍ତେ ଅଛନ୍ତି।
କେମିତି ଚାଲିଛି ପରିବାର?
ଭଲ ଚାଲିଛି।
ପରିବାର ଭିତରେ ସ୍ୱାମୀଙ୍କ ଛଡ଼ା ଶାଶୁ କିମ୍ବା ଅନ୍ୟମାନେ ଯେଉଁ ଗୁରୁଜନମାନେ ମଧ୍ୟ ଅଛନ୍ତି ଶାଶୁ ଘରେ, ସମସ୍ତଙ୍କର କେମିତି ସପୋର୍ଟ ରହିଛି ମ୍ୟାଡ଼ାମଙ୍କ ପ୍ରତି?
ପୁରା ସପୋର୍ଟ ରହିଛି।
ତେବେ ଏତେ ସବୁ ଭିତରେ ପାଠପଢ଼ା, ତାପରେ ବୈବାହିକ ଜୀବନରେ ବାନ୍ଧି ହେବା ଏବଂ ଶାଶୁ ଘରେ ନିଜର କର୍ତ୍ତବ୍ୟକୁ ପାଳନ କରିବା, ତା ଭିତରେ ପୁଣି ଆପଣ ଜଣେ ସଫଳ ବ୍ୟବସାୟୀ। ବ୍ୟବସାୟ ପ୍ରତି କେମିତି ଆପଣଙ୍କର ରୁଚି ଆସିଲା, କେଉଁଠୁ ଆସିଲା?
ପ୍ରକୃତରେ ଛୋଟବେଳେ ମୁଁ ସମସ୍ତଙ୍କର ଅଟୋଗ୍ରାଫ ଯେତେବେଳେ ମୋତେ କିଏ ନିଅନ୍ତି, ସେତେବେଳେ ମୁଁ କ'ଣ ପାଇଁ ଗୋଟେ ମୋର ଇଚ୍ଛା ଥିଲା ଗୋଟେ ହୋଟେଲ ବିଜନେସ୍ କରିବା ପାଇଁ। ତ ମୁଁ ଅଟୋଗ୍ରାଫରେ ମୋତେ ଯିଏ ଅଟୋଗ୍ରାଫ ମାଗେ, ଆମେ ସେତେବେଳେ ସମୟ ହିଁ ସେୟା ଚାଲିଥିଲା ପିଲାମାନଙ୍କର।
ହୁଁ ହୁଁ
ତ ମୁଁ ଲେଖେ ଯେ "I want to be a perfect business lady."
ବାପରେ ବାପ!
ତ ଏମିତି ପ୍ରକୃତରେ ଟିଚରସିପ୍ ଲାଇନରେ ଯିବା କଥା, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ପୂର୍ବରୁ ମୁଁ ବି କିଛି ଦିନ ମହର୍ଷି ବିଦ୍ୟା ମନ୍ଦିରରେ ଜବ୍ କରିଥିଲି ଢେଙ୍କାନାଳରେ। କିନ୍ତୁ ତା ପୂର୍ବରୁ ଗ୍ୟାସ୍ ଏଜେନ୍ସିର ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ହଜବେଣ୍ଡ ଇଣ୍ଟରେଷ୍ଟେଡ୍ ଥିଲେ। ତ ସେଇ ହିସାବରେ ଭାରତ ଗ୍ୟାସ୍ର ମୁଁ ଡିଷ୍ଟ୍ରିବ୍ୟୁଟର ହିସାବରେ ଆପଏଣ୍ଟମେଣ୍ଟ ନେଲି ଆଉ।
ହଜବେଣ୍ଡ କ'ଣ କରନ୍ତି ବର୍ତ୍ତମାନ?
ହଜବେଣ୍ଡ ଆକ୍ଚୁଆଲି ଇଞ୍ଜିନିୟର। କିନ୍ତୁ ବର୍ତ୍ତମାନ ସେ ବିଜନେସ୍ ହିଁ ବୁଝୁଛନ୍ତି।
ଆଚ୍ଛା, ଆପଣ ଆଉ ହଜବେଣ୍ଡ ମିଶିକି ବିଜନେସକୁ ବୁଝୁଛନ୍ତି। କେତେ ଆପଣଙ୍କର ସବସ୍କ୍ରାଇବର କେତେ, ମାନେ ଭାରତ ଗ୍ୟାସକୁ ନେଇକି ଆପଣଙ୍କର ଲୋକ ସମ୍ପର୍କ ବି ତ ଏଥିରେ ନିହାତି ବଢୁଥିବ।
ଆମର ଆମର ଭାରତ ଗ୍ୟାସ୍ର ୱେଷ୍ଟର୍ଣ୍ଣରେ ଆମେ ହେଉଛୁ, ମାନେ କନଜ୍ୟୁମର ୱାଇଜ୍ ମୋର ପାଖାପାଖି 29,000 କନଜ୍ୟୁମର ଅଛନ୍ତି।
ବାବା!
ଆଉ
ତାମାନେ 29,000 ପରିବାର ମ୍ୟାଡ଼ାମଙ୍କ ହାତରେ, ମାନେ ଗ୍ୟାସ୍ ଯୋଗାଉଛନ୍ତି ମ୍ୟାଡ଼ାମ?
ନାଇଁ, ତା ଭିତରେ ଯେଉଁମାନେ ନେଉଛନ୍ତି ରିଫିଲ୍ ଅଲଗା, କିନ୍ତୁ କନଜ୍ୟୁମର 29,000।
ଆଚ୍ଛା, କେବେ ଆପଣ ରାଗନ୍ତି?
ମୁଁ ଆକ୍ଚୁଆଲି ଟିକେ ମାନେ କାହାର କଥା ଏପଟ ସେପଟ ହେଲେ, ବ୍ୟବହାର କାହାର ଠିକ୍ ନ ରହିଲେ ମୁଁ ଟିକେ ରାଗିଯାଏ। କିନ୍ତୁ ସମସ୍ତେ ଯଦି ଭାବୁଥିବେ ବେଶୀ ରାଗି ବୋଲି, ମୁଁ ସେମିତି ବେଶୀ ରାଗି ନୁହେଁ ପ୍ରକୃତରେ।
ସାର୍ ବେଶୀ ରାଗନ୍ତି ନା ଆପଣ ବେଶୀ ରାଗନ୍ତି?
ସାର୍ ତ ଜମା ରାଗି ନୁହନ୍ତି।
ଆପଣ ସାର୍ଙ୍କ ଉପରେ ରାଗନ୍ତି?
ସେମିତି ମାନେ ଯେମିତି ଗୋଟେ ଫ୍ୟାମିଲି ଭିତରେ ସିଷ୍ଟମେଟିକ୍ କାମ ନହେଲେ ଯେଉଁ ରଗାରୁଷା, ସେଇ ଟାଇପ୍ର। କିନ୍ତୁ ଏମିତି ଯେଉଁ ରାଗିକି ରୁଷିକି ହଜବେଣ୍ଡ ୱାଇଫ୍ କଥାବାର୍ତ୍ତା ବନ୍ଦ କରନ୍ତି କି ପିଲା ଛୁଆ କଥାବାର୍ତ୍ତା ବନ୍ଦ କରନ୍ତି। ମୁଁ ଟିକେ ସେଇ ଟାଇପ୍।
ମାନେ ଆପଣ ରାଗିଲେ ସାର୍ ଆପଣଙ୍କୁ ମନେଇ ଦିଅନ୍ତି ତ?
ନାଇଁ, ଏଠି ମନେଇବା ଦରକାର ପଡ଼େନି, କାରଣ ମୁଁ
ଆଚ୍ଛା, ନିଜେ ନିଜେ ମାନି ଯାଆନ୍ତି।
ମୁଁ ଯଦି ରାଗିଥାଏ, ମୁଁ 10 ମିନିଟ୍ ପରେ ଭୁଲି ଯାଇଥାଏ ଯେ ମୁଁ ରାଗିଛି ବୋଲି। ତ ତାଙ୍କର ଆଉ ମନେଇବା ଦରକାର ପଡ଼େନି। ଦୁଇ ଜଣ ଯାକ ସେମ୍ ନେଚରର।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଗୋଟେ ଛୋଟିଆ ବ୍ରେକ୍ ନେବା, ବ୍ରେକ୍ ପରେ ପୁଣି ଫେରିବା ଜନପ୍ରତିନିଧିର କାର୍ଯ୍ୟକ୍ରମକୁ।
ଢେଙ୍କାନାଳବାସୀଙ୍କ ବିଶ୍ୱାସର ଆଉ ଏକ ନାମ ଶ୍ରୀ ଗଣେଶ ଜୁଏଲର୍ସ, ଲକ୍ଷ୍ମୀ ବଜାର, ଢେଙ୍କାନାଳ। ସୁଲଭ ମୂଲ୍ୟରେ 916 ହଲମାର୍କ ସୁନା ଗହଣା ସହ ଗଢ଼ା ମଜୁରୀ ଉପରେ ସ୍ୱତନ୍ତ୍ର ରିହାତି। ଆପଣଙ୍କର ଶ୍ରୀ ଗଣେଶ ଜୁଏଲର୍ସ, ଲକ୍ଷ୍ମୀ ବଜାର, ଢେଙ୍କାନାଳ।
ବ୍ରେକ୍ ପରେ ପୁଣି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ତେବେ ମ୍ୟାଡ଼ାମ୍, ଆପଣ ଗୀତ ଭଲ ଗାଆନ୍ତି, ଜଣେ କଣ୍ଠଶିଳ୍ପୀ ଭାବରେ ସାଧାରଣ ଚର୍ଚ୍ଚା ବି ହୁଏ। ଗୋଟେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମ୍ୟାଡ଼ାମଙ୍କ କଣ୍ଠରେ ଦୁଇ ପଦ ଶୁଣିବା।
ଛୋଟବେଳେ ଗୀତ ଗାଉଥିଲି। ତାପରେ ପୁଅ ଗୀତ ଶିଖୁଥିଲା ବୋଲି ମୁଁ ବି ବ୍ରଜ ସାର୍ଙ୍କ ପାଖରେ ମଧ୍ୟ କୋର୍ସ କରିକି ଶିଖିଥିଲି।
ଗୀତ ଶିଖୁଥିଲେ,
କିନ୍ତୁ ଥାଇରଏଡ଼ ତା ସାଙ୍ଗରେ, ମାନେ ଯେତେବେଳେ ଗୀତ ଜଣେ ଗାଏ, ସେ ବିଭିନ୍ନ ପ୍ରକାର ତାର ଗଳାକୁ ସାଇତିକି ରଖେ। ଆମେ ଯେହେତୁ ମଞ୍ଚରେ ଭାଷଣ ମାରୁଛୁ, ରଡ଼ି ରଡ଼ି କରୁଛୁ, ଆଉ ଟୋନ୍ ସେମିତି କିଛି ନାହିଁ।
ତାହେଲେ ଗୋଟେ ହେଇଯାଉ।
ତେବେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଇଁକା ଦୁଇ ପଦ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ, ଜଗତର ନାଥ।
ଆରେ ବାह, ବହୁତ ସୁନ୍ଦର। ଆପଣ ଗୀତରୁ ମାନେ ଦୂରରେ ଥାଇକି ବି ଏତେ ସୁନ୍ଦର ମହାପ୍ରଭୁଙ୍କର ଭଜନଟି ଗାଇଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ତେବେ ମ୍ୟାଡ଼ାମ୍, ବ୍ୟବସାୟ ଏବଂ ପରିବାର, ଶାଶୁଘର ପରିବାର, ବାପଘର ପରିବାର, ସମାଜ ଭିତରେ ଏବଂ ଅନେକ ଅନୁଷ୍ଠାନ ସହିତ ମଧ୍ୟ ସାଧାରଣ ଚର୍ଚ୍ଚା ହୁଏ, ଆପଣ ମଧ୍ୟ ଜଡ଼ିତ ଅଛନ୍ତି। ଏହା ଭିତରେ ପୁଣି ଆଉ ଗୋଟେ ନୀତିକୁ ଆପଣ ମାନେ ଆପଣାର କରିଛନ୍ତି, ରାଜନୀତି। ରାଜନୀତିରେ କେମିତି କ'ଣ ପାଦ ଦେଲେ ଆପଣ? ରାଜନୀତି ପ୍ରତି ପୁଣି ରୁଚି କେଉଁଠୁ ଆସିଲା?
ପ୍ରକୃତରେ ମୁଁ ଗୋଟେ ରାଜନୀତି ପରିବାରରେ ଜନ୍ମ। ମୋର କକେଇ ଶ୍ରୀକାନ୍ତ ମିଶ୍ର, ଯିଏକି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ, ଦୁଇଥର ଡ୍ରିଟ୍ର ମଧ୍ୟ ଚେୟାରମ୍ୟାନ୍ ଥିଲେ।
ହୁଁ ହୁଁ
ଆଉ ସ୍ୱର୍ଗତ ସିଦ୍ଧେଶ୍ୱରୀ ପ୍ରସାଦ ମିଶ୍ର, ବାବି ମିଶ୍ର କହିଲେ ସମସ୍ତେ ଜାଣନ୍ତି, ସେ ମୋର ବଡ଼ ଭାଇ। ଆଉ ମୋ ନନା ବ୍ୟାଙ୍କ ଆସୋସିଏସନର ମଧ୍ୟ ସେ ଜଣେ ମେମ୍ବର ଥିଲେ। ଆଉ ସାନ ଭାଇନା ଯେତେବେଳେ କଲେଜ, ସେ ଭୁବନ କଲେଜରେ ପଢ଼ୁଥିଲେ, ସେତେବେଳେ ବି ଆମର ନନା ଭୁବନ ବ୍ୟାଙ୍କରେ ମ୍ୟାନେଜର ଥିଲାବେଳେ ସେ ଭୁବନ କଲେଜ ପ୍ରେସିଡେଣ୍ଟ ଥିଲା। ପୁଣି ଯେତେବେଳେ ନନା ଭୁବନେଶ୍ୱର ଗଲେ, ସାନ ଭଉଣୀ ଆରଡ଼ିରେ ପଢ଼ୁଥିଲା, ସେ ବି ଡ୍ରାମାଟିକ୍ ସେକ୍ରେଟାରୀ ଥିଲା।
ହୁଁ ହୁଁ
ତ ଏମିତି ହେଇକି କଲେଜ କ୍ୟାରିୟରରେ ମୁଁ ମଧ୍ୟ +3 ଫାର୍ଷ୍ଟ ଇୟରରେ ଜେନେରାଲ ସେକ୍ରେଟାରୀ ହେଇଥିଲି।
ମାନେ ରାଜନୀତି ସେଇଠୁ ତାହେଲେ ଆରମ୍ଭ ହେଲା।
ସେତେବେଳେ ବାବି ଭାଇନା ଜୋରନ୍ଦା କଲେଜର ପ୍ରେସିଡେଣ୍ଟ।
ଆରେ ବାପରେ, ଆଚ୍ଛା।
ତ ଦୁଇ ଭାଇ ହିଁ ମୋତେ କଲେଜ ୟୁନିୟନରେ ଲଢ଼ିବା ପାଇଁକା ପ୍ରେରଣା ଦେଇଥିଲେ।
ହୁଁ ହୁଁ ହୁଁ
ମୋର ମନେ ଅଛି, ସେତେବେଳେ ଆମର ଭାଇସ୍ ପ୍ରେସିଡେଣ୍ଟ କିମ୍ବା ବିଭିନ୍ନ ପୋଷ୍ଟ ଗୁଡ଼ାକ ଆମର ନୋମିନେଟେଡ୍ ହୁଏ, କିନ୍ତୁ ମୁଁ ଜେନେରାଲ ସେକ୍ରେଟାରୀ ଯେତେବେଳେ ଲଢ଼ିଥିଲି, ଆମେ 5 ଜଣ କଣ୍ଟେଷ୍ଟାଣ୍ଟ ଥିଲୁ। ଆଉ ଭଲ ଭୋଟରେ ଜିତିଥିଲି। ସେଇଟା ଗୋଟେ ମୋର
ତାମାନେ ପ୍ରଥମ ରାଜନୀତିରେ ପାଦ ଦେବା ଆଉ ଜିତିବା, ଏଇଟା ଗୋଟେ ଅଭୁଲା ସ୍ମୃତି। ବହୁତ ବଢ଼ିଆ। ତେବେ ରାଜନୀତିରେ ଆପଣଙ୍କର ଗୁରୁ କାହାକୁ କହିବେ ଆପଣ?
ଦେଖନ୍ତୁ, ରାଜନୀତିରେ ଯଦି ପରିବାର କଥା ଆସିବ, ନିଶ୍ଚିତ ମୋର ବଡ଼ ଭାଇ ଆଉ କକେଇ ରହିବେ। ଆଉ ନନା ମଧ୍ୟ ବହୁତ ଏନକରେଜ କରନ୍ତି ସବୁ ପ୍ରକାରର କାମ କରିବା ପାଇଁକା। ଆଉ ତାପରେ ମୁଁ ଯେହେତୁ କଲେଜ କ୍ୟାରିୟର ତ ଥିଲି ସେତେବେଳେ, କିନ୍ତୁ ମୋର ମନେ ଅଛି ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏକି ଆମର ଚିଫ୍ ମିନିଷ୍ଟର ଥିଲେ, ତ ନିଶ୍ଚିତ ତାଙ୍କ ପ୍ରେରଣାରେ ମୁଁ ଅନୁପ୍ରାଣିତ ହେଇଛି।
ହୁଁ ହୁଁ ହୁଁ
ତାପରେ ମୋତେ ମଧ୍ୟ ସୁଯୋଗ ମିଳିଲା ଯେତେବେଳେ ରାଜନୀତିରେ ପ୍ରବେଶ କରିବା ପାଇଁ, ମୁଁ ଯେତେବେଳେ ଦଳୀୟ ସଂଗଠନ ସହିତ ଜଡ଼ିତ ହେଲି।
ମୁଁ ଟିକେ ଆପଣଙ୍କୁ ଏଠି ବ୍ରେକ୍ ଲଗେଇବି, ରୋକ ଲଗେଇବି। ଆପଣ ଏତେ ଦଳ ଅଛନ୍ତି, ରାଷ୍ଟ୍ରୀୟ ଦଳ ମଧ୍ୟ ଅଛନ୍ତି, ଆପଣ ଗୋଟେ ଆଞ୍ଚଳିକ ଦଳରେ ଯେଉଁଠି ଆପଣ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯିଏ ହେଉଛନ୍ତି ପ୍ରବାଦ ପୁରୁଷ, ତାଙ୍କର ନାଁ ନେଲେ, ସେଥିପାଇଁ ମୁଁ କହୁଛି ଯେ ଆପଣ କାହିଁକି ଆଞ୍ଚଳିକ ଦଳରେ, କାହିଁକି ଗୋଟେ ରିଜନାଲରେ କାହିଁକି ପଶିଲେ ଆପଣ, ଗୋଟେ ରାଷ୍ଟ୍ରୀୟ ଦଳରେ କାହିଁକି ନ ବାଛିଲେନି କାହିଁକି?
ନାଇଁ, ମୁଁ ଯେତେବେଳେ ଯେମିତିକି ପରିବାରକୁ ନେଇକି କଲେଜ ପାଠପଢ଼ା ସରିଲା, ବାହାଘର ସରିଲା, ତା ଭିତରେ ବିଜନେସକୁ ନେଇକି କିଛି ଇନଭଲଭମେଣ୍ଟ ରହିଲା। ପୁଅର ପାଠପଢ଼ା, ପରିବାରର ସମସ୍ତଙ୍କ କଥା ରହିଲା। ଯେତେବେଳେ କିଛିଟା କାମ ସରିଗଲା, ତ ସେତେବେଳେ କେମିତି ମୁଁ ଅଟୋମେଟିକାଲି ରାଜନୀତିକୁ ଆସିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ମୋତେ ଗୋଟେ ପରିଚୟ ଦେଲେ। ତ ବିଜୁ ଜନତା ଦଳରେ ହିଁ ମୁଁ ଜେନେରାଲ ସେକ୍ରେଟାରୀ ରହି ଷ୍ଟେଟ୍ର ଭାଇସ୍ ପ୍ରେସିଡେଣ୍ଟ ଥିଲି। ଆଉ ବର୍ତ୍ତମାନ ବିଭିନ୍ନ ମଧ୍ୟ କାର୍ଯ୍ୟକ୍ରମ କରିକି ବର୍ତ୍ତମାନ ମୁଁ ଜିଲ୍ଲା ମହିଳା ସଭାପତି ଅଛି।
କେତେ ବର୍ଷ ହେଇଗଲାଣି ଆପଣ ରାଜନୀତିରେ ପାଦ ଦେବାଟା, ମାନେ ବିଜୁ ଜନତା ଦଳରେ?
ବିଜୁ ଜନତା ଦଳରେ ଯଦିଓ 15 ବର୍ଷରୁ ଅଧିକା ମୁଁ କାମ କରି ଆସିଛି, କିନ୍ତୁ ରାଜ୍ୟ ରାଜନୀତିରେ ମୁଁ ବିଗତ 12 ବର୍ଷ ହେଲାଣି ପଦପଦବୀରେ ରହିକି ବିଭିନ୍ନ ଜିଲ୍ଲାରେ ମଧ୍ୟ ମୁଁ କାମ କରିଛି।
ଖୁସି ଅଛନ୍ତି ଆପଣ?
ହଁ, ନିଶ୍ଚିତ। କାରଣ ଗୋଟେ ଦଳରେ କେମିତି ସାଙ୍ଗଠନିକ କାମ କରାଯାଏ, ମୁଁ ବିଜୁ ଜନତା ଦଳରୁ ହିଁ ଶିଖିଛି। ଆଉ ଆମକୁ ଯେତେବେଳେ ଅବଜର୍ଭର କରିକି ବିଭିନ୍ନ ଜିଲ୍ଲା ପଠାଯାଏ, ସେତେବେଳେ କେମିତି ସଂଗଠନ କରାଯିବ, ସବୁ ମହିଳାମାନଙ୍କୁ ଏକତ୍ରିତ କରାଯିବ, କିମ୍ବା ଅବଜର୍ଭର ବୋଲି ମାନେ କେବଳ ମହିଳା ନୁହେଁ, ମାନେ ମୁଁ ବ୍ଲକ ଲେବୁଲରେ ମଧ୍ୟ ସଂଗଠନ କରିକି କାମ ଶିଖିଛି। ସେଥିପାଇଁ ବହୁତ ଖୁସି ଲାଗେ।
ମାନେ ବ୍ୟବସାୟ, ପରିବାର, ତାପରେ ନିଜର ଦୈନନ୍ଦିନ କାର୍ଯ୍ୟ, ତା ଭିତରେ ପୁଣି ଆପଣ ରାଜନୀତି, ଏସବୁ କେମିତି ସମ୍ଭାଳୁଛନ୍ତି ଆପଣ? ଏ ଯେଉଁ ସଂଗଠନ କରିବା, ଲୋକଙ୍କ ସହିତ ମିଶିବା, ଗ୍ରାସ ରୁଟ୍ ଲେବୁଲକୁ ଯାଇକି ଲୋକମାନଙ୍କ ସହିତ ମିଶିବା, କେମିତି ଆପଣ ସମ୍ଭବ, କେମିତି କରିପାରୁଛନ୍ତି, ସମୟକୁ କେମିତି ମ୍ୟାନେଜ୍ କରୁଛନ୍ତି ଆପଣ?
ଦେଖନ୍ତୁ, ଆମର ରାଜନୀତିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳୀୟ କାର୍ଯ୍ୟକ୍ରମ ରଖିଥାନ୍ତି, ସେଥିରେ ଆମେ ସାମିଲ ହଉ। ସବୁର ମୁଖ୍ୟ ମାନେ ମୁଖ୍ୟ ହେଲା ଆମେ ସମୟଟାକୁ କେମିତି ଆମେ ମ୍ୟାନେଜମେଣ୍ଟ କରିବା, ସେଇଟା ମୁଖ୍ୟ। ତ ସକାଳୁ ଯଦି ମାନେ 8ଟା ସୁଦ୍ଧା ଆମକୁ ବାହାରିକି ଯିବାର ଅଛି, ତ 8ଟା ଭିତରେ ଘରର ଯାହା କାମ ଦରକାର, ଯେତେ ଯିଏ ଘରେ କାମ କଲେ ବି ନିଶ୍ଚିତ ଆମ ଉପରେ କିଛିଟା ଗୁରୁ ଦାୟିତ୍ୱ ଥାଏ ପରିବାରର ଦାୟିତ୍ୱ ନେବା। ତ ସେଇ କାମକୁ ସାରିକି ତାପରେ ରାଜନୀତି କାମରେ ଯାଉ, ବିଭିନ୍ନ ଆକ୍ଟିଭିଟିସ୍ କରି ମଧ୍ୟ ପୁଣି ସନ୍ଧ୍ୟାବେଳେ ଆସିକି ପୁଣି ଘର କାମରେ।
ତାମାନେ ମୋଟାମୋଟି ଭାବରେ ଆପଣ ହେଉଛନ୍ତି ସର୍ବଗୁଣା ସମ୍ପନ୍ନା। ଆଚ୍ଛା ମ୍ୟାଡ଼ାମ୍, ଆପଣ ଜଣେ ମହିଳା ହିସାବରେ ଆପଣ କହିବେ, ଯେହେତୁ ଆପଣ ଗୋଟେ ଭଲ ପଦବୀରେ ମଧ୍ୟ ଅଛନ୍ତି, ତେବେ ମହିଳାମାନେ କ'ଣ ବର୍ତ୍ତମାନ ସମୟରେ ଓଡ଼ିଶାରେ ବା ଆମ ଢେଙ୍କାନାଳରେ ହଉ ସୁରକ୍ଷିତ ବା ନିଜକୁ ସେତିକି ସୁରକ୍ଷା ପାଇପାରୁଛନ୍ତି?
ନିଶ୍ଚିତ, କାହିଁ ସୁରକ୍ଷିତ ନୁହେଁ? କାରଣ ମୁଁ ବି ଜଣେ ମହିଳା। ଯେତେବେଳେ ବି ଆମକୁ କୌଣସି କାର୍ଯ୍ୟକ୍ରମ ପାଇଁ ଯିବାକୁ ପଡ଼େ, ଆମେ ଯାଉ। ତ ମୋ ସହିତ ମଧ୍ୟ ସେମିତି ଆମର ମହିଳା ଟିମ୍ ବି ଯେଉଁ ଯାଆନ୍ତି, ତ ଆମେ କେବେ ତ ଅସୁରକ୍ଷିତ ମନେ କରିନୁ।
ତାମାନେ ଆପଣ ସୁରକ୍ଷିତ ବୋଲି ନିଜ ମାନେ ସତରେ ଏ ଯେଉଁ ନୂଆ ଓ ତାପରେ ଆପଣଙ୍କର ବ୍ଲେଜର ବାଣ୍ଟିବା, 1000 ଟଙ୍କା ରାସନ କାର୍ଡ଼ ମାଧ୍ୟମରେ ଦେବା ବା ଯେଉଁମାନେ ରାସନ କାର୍ଡ଼ ହିତାଧିକାରୀ ସେମାନଙ୍କୁ ଦେବା, ଏମିତି ବିଭିନ୍ନ ପ୍ରକାର ଯୋଜନା ଆପଣଙ୍କ ଦଳ ମାନେ ବିଜୁ ଜନତା ଦଳରେ ଦେଖିବାକୁ ମିଳୁଛି।
ନିଶ୍ଚିତ।
ଏଇଟା କ'ଣ ମହିଳାମାନଙ୍କୁ ସୁରକ୍ଷା, ଏଇ ଯେଉଁ 1000 ଟଙ୍କା ଦେବା, ଏଗୁଡ଼ା ସବୁ କ'ଣ ସୁରକ୍ଷାରେ ଯାଉଛି ନା ବିକାଶରେ ଯାଉଛି?
ଦେଖନ୍ତୁ, ମୁଁ ଗୋଟେ ମହିଳା ହିସାବରେ ଯେହେତୁ ମାନେ ଏଇ ଜାଗାରେ ପହଞ୍ଚିଛି, ନିଶ୍ଚିତ ପରିବାରର ମାନେ ପରମିସନ୍ ନେବା, ସେମାନଙ୍କର ସହଯୋଗ, ତା ଭିତରେ କିଛିଟା ତ ମାନେ ଆମେ କ'ଣ ମାନେ ବାଧାବିଘ୍ନ, ମୁଁ ଯଦିଓ ଏତେ ବାଧାବିଘ୍ନ ଫେସ୍ କରିନି, କିନ୍ତୁ ଯେଉଁ ମହିଳା ଯେତେବେଳେ ପ୍ରଥମେ ଯାଇକି ମାନେ ସମାଜରେ କିଛି ନିଜକୁ ପ୍ରତିଷ୍ଠା କରିବ, ନିଶ୍ଚିତ ବାଧାବିଘ୍ନ ଆସେ। କିନ୍ତୁ ଆଜି ବିଜୁ ଜନତା ଦଳ ଯେଉଁ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛି ଏବଂ ଦେଖନ୍ତୁ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି। ଆପଣ ଟିକେ କହିଲେ, ଆମେ ଯଦି ବିଗତ 25 ବର୍ଷ ତଳକୁ ଯିବା କିମ୍ବା 10 ବର୍ଷ ତଳକୁ ମଧ୍ୟ ଯିବା, ତାହେଲେ ଯେଉଁ SHG ମା ମାନେ ଆଜି ସ୍ୱାବଲମ୍ବୀ ହେଇପାରୁଛନ୍ତି, ତାଙ୍କ ପରିବାରର ଗୋଟେ ଉଦାହରଣ ମୋତେ ଦିଅନ୍ତୁ, ଯିଏକି ତାଙ୍କ ସ୍ତ୍ରୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିକି କୌଣସି ଦୋକାନଟେ କରେଇ ଦେଇଛନ୍ତି କିମ୍ବା କ'ଣ କରିଛନ୍ତି, ସେଇ ଜିନିଷ ହେଇପାରିଛି କି?
ଯୁଗର ପରିବର୍ତ୍ତନ ହେଉଛି, ସମାଜ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଯେକୌଣସି ଦଳ ଥିଲେ ବି ସେ ବି ପରିବର୍ତ୍ତନ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିଥାନ୍ତା। କେବଳ ଯେ ବିଜୁ ଜନତା ଦଳ ଆଜି ବିକାଶ କରୁଛି, ସେଟା ହୁଏତ ଆପଣ ଉପଲବ୍ଧି କରୁଛନ୍ତି। ସାଧାରଣତଃ ଚର୍ଚ୍ଚା ହୁଏ ଯେ ମହିଳାମାନେ, ଆପଣ ଯେମିତି କହୁଛନ୍ତି ଯେ ହଁ ଆପଣ ସୁରକ୍ଷିତ, 90% ହୁଏତ ସୁରକ୍ଷା ପାଉଛନ୍ତି, କିନ୍ତୁ ଯେଉଁ 10% ଅସୁରକ୍ଷିତ ବୋଲି ଭାବୁଥିବେ ସେମାନଙ୍କ ପାଇଁ କ'ଣ କରିବା ଦରକାର? ଆକ୍ଚୁଆଲି କ'ଣ କରିବା ଦରକାର ସରକାର?
ଦେଖନ୍ତୁ, ଯେଉଁମାନେ ଅସୁରକ୍ଷିତ ମନେ କରୁଛନ୍ତି, ଏଠି ହୁଏତ ମୁଁ କହିଲେ ଭୁଲ ହେବ, କିନ୍ତୁ ମୁଁ ପ୍ରଥମେ ଦାୟୀ କରିବି ପରିବାରକୁ। କାରଣ ଯେତେବେଳେ ଗୋଟେ ପରିବାର କୌଣସି ମହିଳାକୁ ସମାଜକୁ ଛାଡ଼େ କୌଣସି କାମ କରିବା ପାଇଁ, ତ ସେ କିଛିଟା ଯଦି ତାଙ୍କୁ ଆମ ପାଇଁକା କିଛିଟା ସୀମା ଅଛି, ଆମେ ସେ ସୀମା ଭିତରେ ରହିକି ଯଦି କୌଣସି କାର୍ଯ୍ୟକଳାପ କରିବା, ତାହେଲେ ଆମେ ତାର ଶିକାର ହେବାନି।
ଆଗକୁ ବଢ଼ିବା ପାଇଁ।
କିନ୍ତୁ ଯୁଗ ବଦଳିଛି, ଆମେ ଆଡ଼ଭାନ୍ସ ହେବା ଦରକାର, ଆମେ ନିଜେ ଏଇଭଳିଆ ଡ୍ରେସ୍ ପିନ୍ଧିକି ଯିବା ଦରକାର, ଆମେ ମହିଳାମାନେ ଏଇଭଳିଆ କଥା କହିବା ଦରକାର। ଯଦି ଆମେ ସେଇ ଟାଇପ୍ର ନିଜକୁ ସମାଜରେ ଦେଖେଇବା, ତାହେଲେ ନିଶ୍ଚିତ ଆମେ କିଛିଟା ସମସ୍ୟା ଫେସ୍ କରିବା
ତାମାନେ ଆପଣ ମୋଟାମୋଟି ଭାବରେ କହୁଛନ୍ତି, ସଂସ୍କୃତିକୁ ଯଦି ବଞ୍ଚେଇ ରଖିବା ତେବେ ଆମେ ଆଗକୁ ବଢ଼ିପାରିବା ଏବଂ ସମସ୍ତେ ସୁରକ୍ଷା ପାଇପାରିବେ। ଏଇଟା ହେଉଛି ଆପଣଙ୍କର। ତ ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ବ୍ରେକ୍ଟେ ନେବା, ତାପରେ ପୁଣି କାର୍ଯ୍ୟକ୍ରମକୁ ଫେରିବା।
ଆଖିର ଯେକୌଣସି ଅସୁବିଧା ପାଇଁ କିମ୍ବା ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ପ୍ରିୟମ୍ବଦା ଚକ୍ଷୁ ଚିକିତ୍ସାଳୟ, ବାଲିଗୁଆଳି, ପୁରୀ। ଏଠାରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସଫଳ ଚିକିତ୍ସା ସହିତ ଅସ୍ତ୍ରୋପଚାର କରାଯାଇଥାଏ।
ବ୍ରେକ୍ ପରେ ପୁଣି ସ୍ୱାଗତ। ଦର୍ଶକ ବନ୍ଧୁ, ମ୍ୟାଡ଼ାମଙ୍କ ସହିତ ପୁରା ବର୍ତ୍ତମାନ ଚାଲିବ ମାନେ ଘମାଘୋଟ ଲଢ଼େଇ। ନାଇଁ, ଲଢ଼େଇ ମୁଁ କରିବିନି, କିନ୍ତୁ ପ୍ରଶ୍ନ ବାଣରେ ଆପଣଙ୍କୁ ବର୍ତ୍ତମାନ ପୋତି ଦିଆଯିବ ମ୍ୟାଡ଼ାମ। ଆଚ୍ଛା ମ୍ୟାଡ଼ାମ, ଆପଣ କେବଳ ରାଜନୀତି, ବ୍ୟବସାୟ ବା ସବୁ ଅନୁଷ୍ଠାନ ସହିତ ଜଡ଼ିତ ହେଇକି କ'ଣ ସମାଜର ସେବା କରିବା ମାନେ କରିବା ଲକ୍ଷ୍ୟରେ ଅଛନ୍ତି ନା ନାଇଁ? ପୁଣି ଜନସାଧାରଣ ଚର୍ଚ୍ଚା ହୁଏ ଆପଣ ମଧ୍ୟ ରୋଟାରିଆନ୍ ଥିଲେ ମହିଳା ହିସାବରେ, ମାନେ କ'ଣ ଏ ରୋଟାରିଆନ୍ କ'ଣ, ଆପଣ ଟିକେ ନିଶ୍ଚିତ ରଖିବେ, ଆପଣ କ'ଣ ରୋଟାରିଆନ୍ ହିସାବରେ?
ଦେଖନ୍ତୁ, ରୋଟାରୀ କ୍ଲବ୍ ହେଉଛି ଆମର ଗୋଟେ ଇଣ୍ଟରନ୍ୟାସନାଲ ୱାଇଜ୍ ଗୋଟେ ଅର୍ଗାନାଇଜେସନ୍, ଯେଉଁଠିକି ବିଭିନ୍ନ ପ୍ରକାର କାମ କରାଯାଏ। ତ ମୋତେ ରୋଟାରୀ କ୍ଲବକୁ ଆମର ବିରଞ୍ଚି ନାରାୟଣ ପାଣି ମହୋଦୟ ଇନଭାଇଟ୍ କରିଥିଲେ। ତ ମୁଁ ରୋଟାରୀରୁ 2016ରୁ, ସେଟା ଆମେ ବହୁତ ଜିନିଷ ଶିଖୁ ଆଉ କେମିତି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ନେଇକି ଆମର ଯେଉଁ ପୋଲିଓଠୁ ନେଇକି ସବୁ ପ୍ରକାର କାର୍ଯ୍ୟକ୍ରମ କରାଯାଏ, ଯେଉଁଟାକି ଏବେ ବି ରିସେଣ୍ଟଲି ଆମର ଗୋଟେ ଭ୍ୟାକ୍ସିନ୍ ଦିଆହେଇଛି, ମାନେ କ୍ୟାନ୍ସର।
ମାନେ ମହିଳାମାନଙ୍କୁ?
ହଁ, ଦିଆଯାଇଛି। ସେଟା ଅବଧ ସାର୍ ଏବେ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ପ୍ରତିନିଧିତ୍ୱରେ।
ହୁଁ ହୁଁ ହୁଁ
ତ ରୋଟାରୀ କ୍ଲବରେ ମେମ୍ବର ହେଲେ, ଯେଉଁଟାକି ରୋଟାରୀଟା କମ୍ପ୍ଲିଟଲି ସମାଜ ସେବା ପାଇଁକା, ସେଇଠୁ ମଧ୍ୟ ଆମେ ବହୁତ କିଛି ଶିଖୁ। ଆଉ ମୁଁ ଭାରି ଖୁସି ଯେ ମୋତେ ରୋଟାରିଆନ ହିସାବରେ ମୋର ବି ଗୋଟେ ଆଉ ଗୋଟେ ପରିଚୟ ଅଛି।
ବହୁତ ବଢ଼ିଆ କଥା ମ୍ୟାଡ଼ାମ୍। ଆପଣଙ୍କର ଆଉ ଗୋଟେ ଛୋଟିଆ ନାଁଟେ ବି ଅଛି, ସାଗରିକା ମିଶ୍ରଙ୍କର ଆଉ ଗୋଟେ ବହୁତ ସୁନ୍ଦର ନାଁଟି ଅଛି, ଯେଉଁଟା ଘରେ ଗେହ୍ଲାରେ ଡାକନ୍ତି ଏବଂ ସମସ୍ତେ ତାଙ୍କର ପରିଚୟ ହେଉଛି ରୁବି ଅପା, କେହି କେହି ରୁବି ନାନୀ, କେହି କେହି ରୁବି ମ୍ୟାଡ଼ାମ୍ ବୋଲି ଡାକନ୍ତି। ଏଇଟା ସତରେ?
ହଁ, ଆମର ଯେମିତି ପ୍ରଥମେ କହିଥିଲି, ମୋର ମମି ଗୋଟେ ଅଲଗା ଟାଇପ୍ର।
ମାନେ ଆପଣଙ୍କର
ବଡ଼ ଭାଇନା ନାଁ ହେଲା ବାବି। ତା ତଳ ଭାଇନା ଚାକିରି କରେ, ତା ନାଁ ବେବି।
ଓ, ଆଚ୍ଛା।
ମୋ ନାଁ ରୁବି, ସାନ ଭଉଣୀ ନାଁ ବବି।
ବାବି, ବେବି, ରୁବି।
ବବି, ଆମେ ଚାରି ଭାଇ ଭଉଣୀ। ତ ସେଇ ହିସାବରେ ନିକନେମ୍ ରୁବି। ଆଉ ରୁବିର ମିନିଂ ହେଉଛି, ଯେତେବେଳେ ଜଣେ RUBI ଲେଖନ୍ତି, ମୁଁ ତାଙ୍କୁ ମନା କରେ, ତାର କିଛି ମିନିଂ ନାହିଁ, କିନ୍ତୁ RUBY ତ ରୁବିର ମାନେ ହେଲା ଗୋଟେ ପ୍ରିସିୟସ୍ ଷ୍ଟୋନ୍, ମାଣିକ।
Y. ଆଚ୍ଛା, ତାହେଲେ
ରୁବି ନାଁଟା ମତେ ବି ବହୁତ ଭଲ ଲାଗେ।
ଏମିତିରେ ବି ଆପଣଙ୍କର ଏଇ ହସ ହସ ମୁହଁ ଏବଂ ଜନସାଧାରଣମାନଙ୍କ ସହିତ ମିଶିବାର ଯେଉଁ ଶୈଳୀଟି ଆପଣ ଆପଣାର କରିଛନ୍ତି, ଆପଣେଇଛନ୍ତି, ସେ ସବୁବେଳେ ଏମିତି ଥାଉ। ବଢ଼ିଆ। 15 ବର୍ଷ ରାଜନୀତିରେ ଆପଣ ପାଦ ଦେଇଛନ୍ତି, 15 ବର୍ଷ ହେଇଗଲାଣି। ସେମିତି ମନ ଭିତରେ କେବେ ଆସିନି ଯେ ନାଇଁ, ଆପଣଙ୍କର ଯେଉଁ ଶାସକ ଦଳ ବା ବିଜୁ ଜନତା ଦଳ ଆପଣଙ୍କୁ କେବେ କେଉଁଠି ନା କେଉଁଠି ଟିକେ ଅଣଦେଖା କରିଦେବା, ସେମିତି କିଛି ମନ ଭିତରେ ଆସିନି?
ନାଇଁ, ମାନେ ପ୍ରଭୁଙ୍କ ଦୟାରୁ ମୁଁ କେବେ ବି ଅନୁଭବ କରିନି ଯେ ବିଜୁ ଜନତା ଦଳ ତରଫରୁ ମୁଁ ଅଣଦେଖା ହେଇଛି। କାରଣ ମୁଁ ଯେତେବେଳେ 2015ରେ ଜେନେରାଲ ସେକ୍ରେଟାରୀ ଥିଲି, ତାପରେ ମୁଁ ଢେଙ୍କାନାଳ ଆର୍ଏମ୍ସିର ଗୋଟେ, ସେଟା ଆମର ଟ୍ରେଡର୍ସ କନଷ୍ଟିଚୁଏନ୍ସି ଗୋଟେ ଇଲେକ୍ଟେଡ୍ ପୋଷ୍ଟ, ମୁଁ ଭାଇସ୍ ଚେୟାରମ୍ୟାନ୍ ଆର୍ଏମ୍ସିର ମଧ୍ୟ ଥିଲି।
RMC ର vice chairman ଥିଲେ,
2017। ହଁ, ସେଇ ଦିନଠୁ ବି ଏପର୍ଯ୍ୟନ୍ତ ଆର୍ଏମ୍ସି ସହିତ ଜଡ଼ିତ। ଆର୍ଏମ୍ସିରେ ଆମେ କୃଷି ମାନଙ୍କ ପାଇଁ କିଛିଟା କାମ କରୁ।
କୃଷକମାନଙ୍କ ପାଇଁ?
ହଁ, କୃଷି କ୍ଷେତ୍ରରେ ଯେଉଁ କାମ କରାଯାଏ, ତାପରେ ବିଭିନ୍ନ ଧାନ ମଣ୍ଡିର ଯେଉଁ କାର୍ଯ୍ୟକ୍ରମ ହୁଏ, ସେଇଟା ବହୁତ ଖୁସି ଲାଗେ ଯେ ଯେଉଁ ଜିନିଷ ସହିତ ମୁଁ ଇନଭଲ୍ଭ ହୁଏ, ସେଇଠୁ ମୁଁ ବହୁତ ଜିନିଷ ଶିଖେ।
ତାମାନେ ମୋଟାମୋଟି ଭାବରେ ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକ ଭିତରେ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି।
ନାଇଁ, 8ଟି ବ୍ଲକ ଭିତରେ ତ ମହିଳା ଜନତା ଦଳ ଯେହେତୁ ଅଛି, କିନ୍ତୁ ଢେଙ୍କାନାଳ ଆର୍ଏମ୍ସିଟା ଆମର।
ନାଇଁ, ମୁଁ ଏଇଥିପାଇଁ କହିଲି ଯେ ଢେଙ୍କାନାଳକୁ ନେଇକି ଏମିତି ତ ଦେଖିବାକୁ ଗଲେ ରାଜ୍ୟରେ ବି ଆପଣଙ୍କର ଅଲଗା ଅଲଗା ପରିଚୟ ମଧ୍ୟ ଅଛି ଅଲଗା ଜାଗାରେ, ଯେହେତୁ ଆପଣ ରାଜ୍ୟର ଭାର ମଧ୍ୟ ମହିଳାମାନଙ୍କର ସମ୍ଭାଳୁଥିଲେ। ତଥାପି ଏଇଠି ଗୋଟେ ପ୍ରଶ୍ନ ଆସିବ ମ୍ୟାଡ଼ାମ୍, ଆପଣ ବିଜୁ ଜନତା ଦଳ ଯେଉଁ ଶାସକ ଦଳ ବର୍ତ୍ତମାନ, ଶାସକ ଦଳରେ ଆପଣ ଏତେ ଦିନ କାମ କରିବା ଭିତରେ ଅନେକ ପଦପଦବୀରେ ମଧ୍ୟ ଆପଣ ରହିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଆସୁଛି। ସାଧାରଣ ନିର୍ବାଚନକୁ ନେଇକି ମ୍ୟାଡ଼ାମଙ୍କ ମନ ଭିତରେ ସେମିତି କିଛି ସୃଷ୍ଟି ହେଇନି ତ ଯେ ନାଇଁ, ଦଳ ଏଠି ଅଣଦେଖା କରିବ କିମ୍ବା ଦଳ ମଧ୍ୟ ହୁଏତ ବାଛିବ ଉପଯୁକ୍ତ ପ୍ରାର୍ଥିନୀ ଭାବରେ ଯେ ସାଧାରଣ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ, ଆପଣଙ୍କ ଭିତରେ କେମିତି କ'ଣ ଚାଲିଛି ବର୍ତ୍ତମାନ?
ନାଇଁ, ଦେଖନ୍ତୁ, ବହୁ ଜଣ ସେମିତି ଉଦାହରଣ ରହିଯାଇଛନ୍ତି। ସେମାନେ ଦଳରେ କାମ କରନ୍ତି, କିନ୍ତୁ ଯେଉଁ କଥାରେ ଅଛି, ଭଗବାନ କେ ଘର ଦେର ହେ ଅନ୍ଧେର ନାହିଁ।
ବାବା।
ତ କିଛିଟା ଜିନିଷ ଯେତେବେଳେ ଡେରି ହୁଏ ନା, ସେତେବେଳେ ମୁଁ ଭାବେ ବଡ଼ ସକ୍ସେସ୍ ମିଳେ। କିନ୍ତୁ ଆମେ ମନ ଭିତରେ ଆଶା ରଖିକି ଯେ ଦଳ ପାଇଁ କାମ କରିବା, ମୁଁ ସେ ଜିନିଷ ବିଶ୍ୱାସ କରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
କିମ୍ବା ସେଇଭଳିଆ ମଧ୍ୟ ଉଦ୍ଦେଶ୍ୟ ରଖି ମୁଁ କାମ କରେନି। କିନ୍ତୁ ଦଳ ଯଦି କେତେବେଳେ ବି ଆମକୁ କୌଣସି ସୁଯୋଗ ଦେବ, ମୁଁ ବିଶ୍ୱାସ କରେ ଯେ ମୁଁ ଦଳର ଯେଉଁ ବିଶ୍ୱାସଟାକୁ ମୁଁ ନିଶ୍ଚିତ ରଖିପାରିବି।
ଯଦି ଆଗାମୀ ସାଧାରଣ ନିର୍ବାଚନରେ ଆପଣଙ୍କୁ ଦଳ ଟିକେଟ୍ ଦେଉଛନ୍ତି, ତାହେଲେ ଆପଣ ମଇଦାନକୁ ଓହ୍ଲାଇବେ ତ?
ନାଇଁ, ଦଳ ଯଦି ନିଷ୍ପତ୍ତି ନେବ, ସେଥିରେ ତ କେହି ବି ମନା କରିବେନି, ଆଉ ମୁଁ କ'ଣ ମନା କରିବି?
ମାନେ ଆପଣ ଭିତରୁ ନେବେ?
ନାଇଁ, ଦଳ ଯେତେବେଳେ ଯାହା ନିଷ୍ପତ୍ତି ନେବ, ନିଶ୍ଚିତ ଆମେ ତାକୁ ଗ୍ରହଣ କରିବୁ।
କେଉଁଠି ନା କେଉଁଠି ଆପଣଙ୍କର ଦଳ ବାଦ ଯଦି ଆହୁରି ଅନେକ ଦଳ ଅଛନ୍ତି, ସେମାନେ ଯଦି ବିଜୁ ଜନତା ଦଳରୁ ସପୋଜ ଆପଣଙ୍କୁ ଟିକେଟ୍ ମିଳିଲାନି, କିନ୍ତୁ ଅନେକ ଯେଉଁ ଦଳ ଅନ୍ୟମାନେ ଅଛନ୍ତି, ସେମାନେ ଯଦି ଆପଣଙ୍କୁ ପସନ୍ଦ କରିକି ବା ଆପଣଙ୍କୁ ସେମାନଙ୍କ ତରଫରୁ କିଛି ଅଫର୍ ମିଳେ ଟିକେଟ୍ ବା ସାଧାରଣ ନିର୍ବାଚନ ଓହ୍ଲାଇବା ପାଇଁ, ତାହେଲେ ସେତେବେଳେ ମ୍ୟାଡ଼ାମ୍ କ'ଣ କରିବେ?
ଦେଖନ୍ତୁ, ମୁଁ ପ୍ରଥମେ କହିଲି ଯେ ମୁଁ ବିଜୁ ଜନତା ଦଳରେ କାମ କରୁଛି ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ। ମୁଁ ଯେ ଇଲେକ୍ସନ୍ ଲଢ଼ିବି ସେଇ ଭାବନା ନେଇକି ମୁଁ ଦଳରେ କାମ କରୁନି। ତ ଏଠି ଯଦି ଅଲଗା ଦଳ ମୋତେ କୌଣସି ଟିକେଟର ପ୍ରଲୋଭନ ଦେଖେଇବେ, ମୋତେ କାହିଁ ଲାଗୁନି ଯେ ମୁଁ ବିଜୁ ଜନତା ଦଳ ଛାଡ଼ିପାରିବି, କାରଣ ବିଜୁ ଜନତା ଦଳ ଗୋଟେ ଆମ ପାଇଁ ପରିବାର।
ମ୍ୟାଡ଼ାମ୍ ବହୁତ ସୁନ୍ଦର ଭାବରେ ଆନ୍ସରଟା ଦେଇଦେଲେ। ମାନେ ଯେହେତୁ ଜନପ୍ରତିନିଧି, ମାନେ ଜନତାମାନଙ୍କୁ ଦେଖନ୍ତୁ, ଗଣତନ୍ତ୍ର କ'ଣ? ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ତ ଏଇଟାକୁ ପୁରା ଧରିକି ମ୍ୟାଡ଼ାମ୍ ରଖିଛନ୍ତି। କିନ୍ତୁ ପ୍ରଶ୍ନ ରହିବ, ଯଦି ମ୍ୟାଡ଼ାମ୍ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳରୁ ବା ଆପଣ ଯେଉଁ ଦଳରେ ଅଛନ୍ତି, ଏଇ ଶାସକ ଦଳ ବିଜୁ ଜନତା ଦଳରୁ ପ୍ରାର୍ଥିନୀ ଭାବରେ ଆପଣଙ୍କୁ ମଇଦାନକୁ ସେ ଓହ୍ଲେଇ ଦିଅନ୍ତି, ତେବେ ମ୍ୟାଡ଼ାମ୍ କେଉଁ ମୁଦ୍ଦା ନେଇକିରି ଇଲେକ୍ସନ୍ ଲଢ଼ିବେ ଯେ ଢେଙ୍କାନାଳ ପାଇଁ ବା ଢେଙ୍କାନାଳବାସୀଙ୍କ ପାଇଁ, ବା ଆପଣଙ୍କୁ ଯେଉଁ ବିଧାନସଭା ମଣ୍ଡଳୀରେ ହେଉ ବା ଯେଉଁ ସଂସଦୀୟ କ୍ଷେତ୍ରରେ ଆପଣଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଦିଆଯିବ, ସେଠି କ'ଣ ଆପଣ ମୁଦ୍ଦା ନେଇକି ଆଗକୁ ବଢ଼ିବେ? ଲୋକମାନଙ୍କ ପାଇଁ କ'ଣ ଦରକାର?
ଆମେ ଶିକ୍ଷା, ମହିଳାମାନେ ତ ସ୍ୱାବଲମ୍ବୀ ହେଇପାରୁଛନ୍ତି, କିନ୍ତୁ ମହିଳାମାନଙ୍କର ଯେଉଁ ମାନେ ମୁଖ୍ୟ ସମସ୍ୟା ଗୁଡ଼ିକ ରହିଛି, ସେଗୁଡ଼ାକ ଭିତରେ ନିଶ୍ଚିତ ସଂଶ୍ଳିଷ୍ଟ ହେବି। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦେବାକୁ ଚେଷ୍ଟା କରିବି। ଆଉ ଗୋଟେ ଜିନିଷ ହେଲା, ଯେଉଁ ଆମର ଯୋଜନା ଗୁଡ଼ିକ ହିତାଧିକାରୀମାନେ କିପରି ପାଇପାରିବେ ଏବଂ ଜନସାଧାରଣମାନଙ୍କ ମେଳରେ କେମିତି ସେମାନେ ସେଇଟା ଜାଣିପାରିବେ, ତାର ନିଶ୍ଚିତ ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କରିବି।
ଆଚ୍ଛା, ମହିଳାକୁ ଆପଣ ପ୍ରାଧାନ୍ୟ ଦେବେ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ଏସବୁକୁ ଦେବେ। ବିକାଶ ତ ଚାଲିଛି ଆପଣ କହୁଥିଲେ, ପୁଣି ଆପଣ ସେଇ ଉପରେ ଧ୍ୟାନ କ'ଣ ଦେବେ?
ନାଇଁ, କିଛି ମହିଳା ଯେଉଁମାନେ କି ତାଙ୍କର ପରିବାରର ଶିକାର ହେଇକି ଯଦି ସେମାନେ ସେଇ ଜାଗାରେ ପହଞ୍ଚି ପାରୁନାହାନ୍ତି କିମ୍ବା ତାଙ୍କର କୌଣସି ବାଧାବିଘ୍ନ ଆସୁଛି, ସେ ବାଧାବିଘ୍ନକୁ ନେଇକି ଆମେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ମୁଁ
ତା ମାନେ ଆପଣ ଚାହୁଁଛନ୍ତି ଯେ ବିକାଶର ଯେଉଁ ଧାରା ଲାଗି ରହିଛି, ତାକୁ ଆପଣ ଆହୁରି ଆଗକୁ ନେବେ ଆଉ ସେଇଟା କଣ୍ଟିନ୍ୟୁ କରିବେ। ବହୁତ ବଢ଼ିଆ ଉତ୍ତର ମ୍ୟାଡ଼ାମ୍ ପୁରା ରଖିଛନ୍ତି, ମାନେ ପ୍ରଶ୍ନ ଆଉ ଉତ୍ତର ପୁରା ମୋତେ ଲାଗୁଛି ଯେ ଯେମିତିକି ଭିତରେ ଥିଲା କି ଉତ୍ତର ଗୁଡ଼ାକ ଅଟୋମେଟିକାଲି ବାହାରୁଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆଉ ଗୋଟେ କଥା, ଏବେ ଆମେ ଯିବା, କେବଳ ପ୍ରଶ୍ନ ବାଣ ରହିବ ଏବଂ ଆପଣଙ୍କର ଉତ୍ତର ରହିବ ସିଧାସଳଖ। ଆପଣ କେଉଁ କଲର୍ ପସନ୍ଦ କରନ୍ତି?
ମୁଁ ମେରୁନ୍ କଲର୍।
ଆପଣ କ'ଣ ଖାଇବାକୁ ପସନ୍ଦ କରନ୍ତି?
ରସଗୋଲା।
ହଜବ୍ୟାଣ୍ଡ ବେଶୀ ଆପଣଙ୍କୁ ଭଲ ପାଆନ୍ତି ନା ଆପଣ ହଜବ୍ୟାଣ୍ଡକୁ ବେଶୀ ଭଲ ପାଆନ୍ତି?
ଦୁଇ ଜଣ ଯାକ।
ରାଜନୀତିରେ ଯଦି ଆପଣ ମଇଦାନକୁ ଓହ୍ଲାଇବେ, ତାହେଲେ ଏମଏଲଏ ଆଉ ଏମପି ଏ ଭିତରୁ କୋଉଟା ଆପଣ ଚୁଜ୍ କରିବାକୁ ମାନେ ପସନ୍ଦ କରିବେ କୋଉଟା?
ଏମଏଲଏ।
ଯଦି ଭାରତବର୍ଷରେ ଏତେ ସମସ୍ତେ ପ୍ରଧାନମନ୍ତ୍ରୀ ମାନ୍ୟଗଣ୍ୟ, ମାନେ ଯେଉଁ ସମ୍ମାନୀୟ ପ୍ରଧାନମନ୍ତ୍ରୀ ମାନେ ଯାଇସାରିଛନ୍ତି, ତାଙ୍କର କାର୍ଯ୍ୟକଳାପ ସରିଛି, ବର୍ତ୍ତମାନର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, 370, 35A ଠୁ ଆରମ୍ଭ କରିକି ଆପଣଙ୍କର ତିନି ତଲାକ ଏବଂ ବର୍ତ୍ତମାନ ଅଯୋଧ୍ୟାରେ ରାମ ମନ୍ଦିର ତିଆରି ସରିଛି, ଏଇଟା ହେଉଛି ବିଜେପିର ମ୍ୟାନିଫେଷ୍ଟୋ ଥିଲା ଆଉ ସେଟାକୁ ସେ ଠିକ୍ ୱେରେ କାମ କରୁଛନ୍ତି। ତେବେ କେନ୍ଦ୍ରରେ ଏଇ ଯେଉଁ ସରକାର କାମ କରୁଛନ୍ତି, ଏଇଟା ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି?
ଦେଖନ୍ତୁ, କେନ୍ଦ୍ର ତାର ଯେଉଁ ମୁଦ୍ଦା ନେଇକି ଯେଉଁ ଗଣମାଧ୍ୟମରେ ଯାହା କହିଛନ୍ତି, ସେ ତାଙ୍କ ହିସାବରେ କାମ କରୁଛନ୍ତି।
ତାମାନେ ଆପଣ ମୋଟାମୋଟି ଭାବରେ ଆପଣ ପସନ୍ଦ କରନ୍ତି ଯେ ନାଇଁ, ଏଇଟା କାମଟା ଠିକ୍ ଚାଲିଛି?
ନାଇଁ, କିଛିଟା କାମ ଯେତେବେଳେ ଭୁଲ ଥାଏ ମଧ୍ୟ ଆମେ ବିରୋଧ କରୁ।
ହଁ, ନାଇଁ, ବିରୋଧ ତ ଯେତେବେଳେ ବିରୋଧ ନଥିଲେ ତ ସରକାର ଆଗକୁ ବା ଲୋକଙ୍କର ଜନମଙ୍ଗଳ ହେଇପାରିବନି, ତେଣୁ ବିରୋଧ ତ ରହିବା ଦରକାର। ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ କେବେ ଆକ୍ରୋଶର ଶିକାର ହେଇନାହାନ୍ତି ତ? ଯେ ଏତେ ଯେତେବେଳେ ଜନମଙ୍ଗଳ କରିବା ପାଇଁ ଆଗକୁ ବଢ଼ନ୍ତି ଆପଣ ସମାଜରେ ପ୍ରତ୍ୟେକ ସ୍ରୋତରେ ହଉ ବା ଆପଣ ପ୍ରତ୍ୟକ୍ଷରେ ପରୋକ୍ଷରେ ଲୋକଙ୍କର ସେବା କରନ୍ତି, ଯେଉଁ ସେବା ମନୋବୃତ୍ତି ନେଇକରି ବିରୋଧୀମାନେ ଆପଣଙ୍କୁ କେବେ ବିରୋଧ କରନ୍ତିନି ତ?
ନାଇଁ, ମୁଁ କେବେ ଆକ୍ରୋଶର ଶିକାର ହେଇନି, କାରଣ ମୁଁ ବିରୋଧୀକୁ ବି ସମ୍ମାନ କରେ ଏବଂ ନିଜ ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ସମ୍ମାନ କରେ।
ଓ, ତାମାନେ ଆପଣ ଚାଲାକରେ ଅଛନ୍ତି ଯେ ଲୋକମାନଙ୍କ ମନ ଜିତିବା ପାଇଁ।
ନାଇଁ, ଏଇଟା ଚାଲାକି କୁହାଯିବନି, ଏଇଟା ହେଉଛି ମାନେ ମୋର ସମସ୍ତ ଭଲ ସମ୍ପର୍କ ହିସାବରେ ଆମ ପରିବାରର ଭଲ ସମ୍ପର୍କ ମୂଳରୁ ରହିଆସିଛି।
ବ୍ୟକ୍ତିଗତ ଆପଣଙ୍କର। ମହାପ୍ରଭୁ କରନ୍ତୁ ଏଇ ମାନେ ମହାପ୍ରଭୁଙ୍କର ଏଇ ଆଶୀର୍ବାଦ ମଧ୍ୟ ରହୁ, ଯେଉଁଟା ଆପଣଙ୍କର ଚିନ୍ତାଧାରା ଅଛି ଯେ ଆଗକୁ କେମିତି ବଢ଼ିବ ଏବଂ ଢେଙ୍କାନାଳ କିଭଳି ଭାବରେ ଉନ୍ନତି ହେଇପାରିବ। ଗୋଟେ କଥା କିନ୍ତୁ ମ୍ୟାଡ଼ାମକୁ ଏଠି କହି ରଖିବି, ଯଦି ଟିକେଟ୍ ନ ମିଳେ ତାହେଲେ ଯେଉଁ ସହଯୋଗ 15 ବର୍ଷ ହେଲା ବା ଆପଣ ରାଜନୀତି ମଇଦାନରେ ଦଳ ପାଇଁ ସହଯୋଗର ମାନେ କାର୍ଯ୍ୟଟା ରଖିଛନ୍ତି, ଜାରି ରଖିଛନ୍ତି, ତାହେଲେ ଆପଣ ଜାରି ରଖିବେ ତ?
ନିଶ୍ଚିତ।
ସତରେ ରଖିବେ?
ହଁ, କହି ଆସିଛି।
ମନ ଟିକେ ଉଣା ହେଇଯିବନି ତ?
ମନ ଉଣା ହେବାରେ କିଛି ନାହିଁ। କ'ଣ ପାଇଁ ନା ଲାଇଫରେ ମାନେ କଥାରେ ଅଛି, ତମେ ଯଦି ଅନସକ୍ସେସ୍ ହେଇଥିବ, ସକ୍ସେସ୍ ଆଡ଼କୁ ଯିବ। Failure is the pillar of the Success.
Pillar of success.
ତ ଏଥିରେ କ'ଣ ଅଛି? କିଛି ନାହିଁ। କିନ୍ତୁ କେବେ ନା କେବେ ସମୟ ଆସିବ, ନିଶ୍ଚିତ ରାଜନୀତିରେ ଆମେ କିଛି ଶିଖି ଶିଖି ହିଁ କେଉଁ ଜାଗାରେ ପହଞ୍ଚିଯିବୁ, ସେଇଟା ସମୟ କହିବ।
ବହୁତ ବଢ଼ିଆ ଉତ୍ତର, ବହୁତ ବଢ଼ିଆ ଉତ୍ତର ମ୍ୟାଡ଼ାମ୍। ଏବେ କାର୍ଯ୍ୟକ୍ରମକୁ ଆମେ ଶେଷ ପର୍ଯ୍ୟାୟକୁ ଯିବା, ମାନେ ଶେଷ ଧାଡ଼ିକୁ ଯିବା। ଆଦର୍ଶ ପ୍ଲସ୍ର ଜନପ୍ରତିନିଧି ଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଟାକି କେବଳ ଜନପ୍ରତିନିଧି ମାନେ ଯେଉଁମାନେ ନେତୃତ୍ୱ ନିଅନ୍ତି ଜନତାମାନଙ୍କର, ସେଭଳି ଏକ କାର୍ଯ୍ୟକ୍ରମ ଜନପ୍ରତିନିଧି କେମିତି କ'ଣ ଲାଗିଲା ଆଉ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି କ'ଣ ଫିଲ୍ ହେଉଛି?
ନାଇଁ, ବହୁତ ଭଲ ଲାଗିଲା। ଆରମ୍ଭରୁ ମୁଁ ଯେଉଁ ଜନପ୍ରତିନିଧି କାର୍ଯ୍ୟକ୍ରମ ଆମର ମାନ୍ୟବର ସାଂସଦ ମହେଶ ଭାଇଙ୍କର ଦେଖି ଆସୁଥିଲି, ପ୍ରଥମ ଏପିସୋଡ଼ ବୋଧେ ସେଇଟା ଥିଲା, ଆଉ ଅନ୍ୟମାନଙ୍କର ବି ଦେଖୁଛି, ଭଲ ଲାଗୁଛି। କାରଣ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆପଣମାନେ ଚେଷ୍ଟା କରୁଛନ୍ତି ଜନସାଧାରଣମାନଙ୍କ ପାଖରେ ପହଞ୍ଚେଇବା ପାଇଁକା। ଆଉ ଆଜିର ଯେଉଁ ଇଣ୍ଟରଭ୍ୟୁ ଥିଲା, ମୋତେ କାହିଁ ଲାଗିଲାନି ଯେ ମାନେ ଆମେ ଯଦି କିଛି ଏଇ ଆପଣମାନଙ୍କ ମାଧ୍ୟମରେ କାହା ପାଖରେ କିଛି ବାର୍ତ୍ତା ପହଞ୍ଚେଇ ପାରିବୁ, ସେଇଟା ନିଶ୍ଚିତ ସବୁ ଦଳ ପାଇଁ ବହୁତ ଭଲ ହେବ ଏବଂ ସମାଜ ପାଇଁ ଭଲ ହେବ। ଆଉ ମୁଁ ମହିଳା ହିସାବରେ କହିବି, ମହିଳାମାନେ ନିଶ୍ଚିତ ଅନୁପ୍ରାଣିତ ହେବେ। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ଲାଗିଲାନି ନା ଲାଗିଲା ଯେ ଏଇଟା ପହଞ୍ଚି ପାରିବ ବାର୍ତ୍ତାଟା?
ହଁ, ଆଜିକାଲି ସୋସିଆଲ ମିଡ଼ିଆ ସମସ୍ତେ ପସନ୍ଦ କରୁଛନ୍ତି, ନିଶ୍ଚିତ ପହଞ୍ଚି ପାରିବ, ସେଇଟା ହିଁ ଆପଣମାନଙ୍କର ପ୍ରୟାସ। ବହୁତ ଖୁସି ଲାଗିଲା। ଏମିତି ଆପଣମାନଙ୍କର ଚ୍ୟାନେଲ୍ ଆଗକୁ ବଢ଼ୁ ଏବଂ ଆପଣଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ମଧ୍ୟ ଏଠି ଗୋଟେ ଅତିଥି କରିଥିବାରୁ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ମ୍ୟାଡ଼ାମ୍, ଆଜି ତ ସମୟ ହେଇଯାଇଛି, ତାହେଲେ ବିଦାୟ ନେବା। ଜୟ ଜଗନ୍ନାଥ। ସୋ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। କାର୍ଯ୍ୟକ୍ରମ କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜମାରୁ ଭୁଲିବେନି, ଆଦର୍ଶ ପ୍ଲସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଫଲୋ କରିବେ, ତା ସହିତ ନୋଟିଫିକେସନ୍ ବଟନକୁ ଅନ୍ କରିବେ। ଦର୍ଶକ ବନ୍ଧୁ, ଫେସବୁକ୍ ପେଜ୍ରେ ମଧ୍ୟ ଆପଣମାନେ ଆଦର୍ଶ ପ୍ଲସ୍କୁ ଯାଆନ୍ତୁ, ଫେସବୁକ୍ ପେଜ୍ ଏବଂ ଆମର ID ଏବଂ ଆମର ଗ୍ରୁପକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ନିଶ୍ଚୟ ଲେଖି ଜଣାଇବେ। ଆଉ ଗୋଟେ ଏପିସୋଡ଼ରେ ଆଉ ଜଣେ ଜନପ୍ରତିନିଧିଙ୍କ ସହିତ ଆଦର୍ଶ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନପ୍ରତିନିଧିରେ ମୁଁ ଆସିବି। ସେ ପର୍ଯ୍ୟନ୍ତ ଅପେକ୍ଷାରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।